ହାଇ ଫ୍ରେଣ୍ଡସ୍, ଆଜିର ନ୍ୟୁ ରେସିପିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ରେସିପିରେ ରହିଛି ବନ୍ଧାକୋବି ସନ୍ତୁଳା। ବନ୍ଧାକୋବି ସନ୍ତୁଳା ପାଇଁ ମୁଁ ଗୋଟିଏ ଫାଳ ବନ୍ଧାକୋବି ନେଇଛି, କିଛି ଗ୍ରୀନ୍ ମଟର ନେଇଛି, ଆଳୁ ଆଉ ବାଇଗଣ, 2ଟା ପିଆଜ କାଟିକି ନେଇଛି, ଜିରା, ତେଜପତ୍ର, 2ଟା ଶୁଖିଲା ଲଙ୍କା, କିଛି ଅଦା ଛେଚିକି ନେଇଛି, ଆଉ ଚିନି, ଟମାଟୋ 1.5ଟା, ଧନିଆ ପତ୍ର, ସୋରିଷ ତେଲ, ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ଆଉ ହାତ ତିଆରି ଜିରା ଗୁଣ୍ଡ। ଆସନ୍ତୁ ଆମେ ବନ୍ଧାକୋବି ସନ୍ତୁଳା ବନେଇବା। ଦେଖନ୍ତୁ ସାଙ୍ଗମାନେ, କଡ଼େଇଟି ତାତିଗଲାଣି। ଆମେ ସେଥିରେ ଏବେ କିଛି ତେଲ ଦେବା। ତେଲ ଗରମ ହୋଇ ଆସିଲାଣି। ଏବେ ଆମେ ସେଥିରେ ଗୋଟା ଜିରା ଦେଇଦେବା, ତେଜପତ୍ର, ଶୁଖିଲା ଲଙ୍କା, ଏବେ ଆସନ୍ତୁ ଆମେ ପିଆଜ। ଭଲ ଭାବରେ ଆମେ ପିଆଜକୁ ଭାଜି ନେବା। ଦେଖନ୍ତୁ ସାଙ୍ଗମାନେ, ପିଆଜ ଅଧା ଜାରି ହୋଇଗଲାଣି। ଏବେ ଆମେ ସେଥିରେ ଅଦା ପକେଇଦେବା। ଅଦା ପକେଇକି ଜାରିବା। ଏବେ ଆସନ୍ତୁ ଆମେ ସେଥିରେ ଆଳୁ ଆଉ ବାଇଗଣ ପକେଇବା। ଏବେ ଆସନ୍ତୁ ହଳଦୀ ଆଉ ଲୁଣ ପକାଇକି ସନ୍ତୁଳିବା। ଦେଖନ୍ତୁ ସାଙ୍ଗମାନେ, ଆଳୁ ବାଇଗଣ ଅଧା ସିଝି ଆସିଲାଣି। ଏବେ ଆମେ ସେଥିରେ ବନ୍ଧାକୋବିକୁ ପକାଇକି ଏବେ ଆମେ ଆକୁ ଘୋଡ଼ାଇ ଦେବା। କୋବି ସିଝିଲା ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ରଖିବା।
ଦେଖନ୍ତୁ ସାଙ୍ଗମାନେ, କୋବି ସିଝିଗଲାଣି, ସିଝି ଆସିଲାଣି, ଆଉ ଅଳ୍ପ ସିଝିବ କୋବି। ଏବେ ଆମେ ସେଥିରେ ଟମାଟୋ ଦେଇଦେବା। ଏବେ ଆମେ ଘୋଡ଼ାଇବା। ଏବେ ଆସନ୍ତୁ ଆମେ ସେଥିରେ ଲଙ୍କା ଗୁଣ୍ଡ ଦେଇଦେବା କଲର ପାଇଁ। ଦେଇଦେବା। ଆଉ ସେଥିରେ ରଖିଥିବା ଚିନିକୁ ଆମେ ଦେଇକି ଭଲ ଭାବରେ ଆମେ ସନ୍ତୁଳିବା। ଏବେ ଘୋଡ଼ାଇ ଦେବା। ବନ୍ଧାକୋବି ପୁରା ସନ୍ତୁଳା ହେଇଗଲାଣି, ଆଉ କିଛି ସମୟ ଲାଗିବ ଭଲ ଭାବରେ ହେବା ପାଇଁ। ଏମିତି ପ୍ରତ୍ୟେକ 2 ମିନିଟରେ ଘୋଡ଼ା ବାହାର କରିକି ଗୋଳେଇବା। ଟମାଟର ଗୁଡ଼ାକ ସବୁ ଆମେ ଏମିତି ଖଡ଼ିକାରେ କରିଦେବା। ସବୁ ସିଝିଗଲାଣି, ଏବେ ଆଉ ଘୋଡ଼ା ଦବା ନାହିଁ। ଏବେ ଆମେ ଘୋଡ଼ା ବାହାର କରିକି କିଛି ସମୟ ପାଣି ମରିଲା ପର୍ଯ୍ୟନ୍ତ ଆମେ ସନ୍ତୁଳିବା। ଦେଖନ୍ତୁ, ସନ୍ତୁଳା ବନିଗଲା। ଏବେ ଆମେ ସେଥିରେ ଧନିଆ ପତ୍ର ଆଉ ଜିରା ଗୁଣ୍ଡ ଦେଇଦେବା। ଜିରା ଗୁଣ୍ଡ, କାଟିକି ରଖିଥିବା ଧନିଆ ପତ୍ରକୁ ଦେଇକି ଗୋଳାଇବା। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ଆମର ବନ୍ଧାକୋବି ସନ୍ତୁଳା ବନିଗଲା। ବନ୍ଧାକୋବି ସନ୍ତୁଳା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ, ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।